ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପଛରେ ରହିଛି ତୁର୍କୀର ବଡ଼ ଷଡ଼ଯନ୍ତ୍ର। ଭାରତ ଉପରେ ପ୍ରତିଶୋଧ ନେବାକୁ ତୁର୍କୀ କରିଛି ଏପରି ସାଂଘାତିକ ଷଡ଼ଯନ୍ତ୍ର। ଅପରେସନ୍ ସିନ୍ଦୁର ଓ ବୟକଟ୍ ତୁର୍କୀ କ୍ୟାମ୍ପେନ୍ର ପ୍ରତିଶୋଧ ପାଇଁ ଏପରି ଯୋଜନା କରିଛି କି ପାକିସ୍ତାନର ମିତ୍ରଦେଶ ତୁର୍କୀ? କାରଣ ତୁର୍କୀର ଏକ ବିମାନ ମରାମତି କମ୍ପାନୀ ମାତ୍ର କିଛି ଦିନ ତଳେ ଦୁର୍ଘଟଣାଗ୍ରସ୍ତ ବୋଇଂ 787 ଡ୍ରିମଲାଇନରର ମରାମତି କାମ କରିଥିଲା। ଆଉ ମରାମତି ବେଳେ ବଡ଼ ଧରଣର ତ୍ରୁଟିକୁ ଜାଣିଶୁଣି ଛାଡ଼ି ଦିଆଯାଇପାରେ ବୋଲି ସନ୍ଦେହ କରିଛନ୍ତି ବାବା ରାମଦେବ। ବାବା ଏକ ଜାତୀୟ ସରବରାହ ଖବର ସଂସ୍ଥାକୁ ନିଜ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଁ ଜାଣିବାକୁ ପାଇଲି ତୁର୍କୀର ଏକ ସର୍ଭିସ ଏଜେନ୍ସି AI 171 ବିମାନର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲା। ସନ୍ଦେହ କରାଯାଉଛି ତୁର୍କୀ ତାର ପୂର୍ବ ଶତ୍ରୁତା ଆଧାରରେ ଏଭଳି ଷଡ଼ଯନ୍ତ୍ର କରିଛି। କାରଣ ବିମାନରେ ଗୋଟିଏ ଇଞ୍ଜିନ୍ ଫେଲ୍ ହେବା ଅନେକ ଥର ଦେଖାଦେଇଛି, ହେଲେ ଦୁଇଟି ଯାକ ଇଞ୍ଜିନ୍ ଏକା ସାଙ୍ଗେ ଫେଲ୍ ହେବା ଇତିହାସରେ ନାହିଁ, ତାହା ପୁଣି ମାତ୍ର 11 ବର୍ଷ ପୁରୁଣା ହାଇଫାଇ ବୋଇଂ ବିମାନରେ। ଏତେ ବଡ଼ ଧରଣର ଯାନ୍ତ୍ରିକ ତ୍ରୁଟିକୁ ଗ୍ରହଣ କରିହେଉନି। ବିମାନ ଦୁର୍ଘଟଣା ପଛର କାରଣ ଖୋଜୁଥିବା ତଦନ୍ତ ଏଜେନ୍ସି ଏହା ଉପରେ ଗୁରୁତ୍ୱ ନିଶ୍ଚୟ ଦିଅନ୍ତୁ। ଭାରତ ଏବେ ନିଜେ ଦେଶରେ ବିମାନ ରକ୍ଷଣାବେକ୍ଷଣ ଓ ମରାମତି କାମକୁ ପ୍ରାଧାନ୍ୟ ଦେଉ ବୋଲି ବାବା ରାମଦେବ କହିଛନ୍ତି। ଏହା ଶତ ପ୍ରତିଶତ ସତ ଯେ ତୁର୍କୀର କମ୍ପାନୀ ଟର୍କିଶ ଟେକ୍ନିକ୍ ଏକ ଗ୍ଲୋବାଲ ଏଭିଏସନ୍ ସର୍ଭିସ୍ କମ୍ପାନୀ, ଯିଏ ଭାରତର କିଛି ଏୟାରଲାଇନ୍ସ ସହ ମିଶି ମେଣ୍ଟେନାନ୍ସ କ୍ଲାଏଣ୍ଟ ଅଛି। ଏଥିରେ ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ମଧ୍ୟ ସାମିଲ ଅଛି। ଏୟାର ଇଣ୍ଡିଆ ବୋଇଂ ବିମାନକୁ କିଛି ଦିନ ତଳେ ମେଣ୍ଟେନାନ୍ସ ପାଇଁ ଟର୍କିଶ ଟେକ୍ନିକ୍ଙ୍କ ପାଖକୁ ପଠାଯାଇଥିଲା। ଏହାପରେ ଏହି ଘଟଣା ଘଟିଛି। ସେପଟେ ବାବା ରାମଦେବଙ୍କ ଏପରି ମନ୍ତବ୍ୟ ଉପରେ କୌଣସି ତଦନ୍ତକାରୀ ସଂସ୍ଥା ବା କେନ୍ଦ୍ର ସରକାର ପ୍ରତିକ୍ରିୟା ରଖିନାହାନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।